ଦିବସ ଅବସରରେ ରାଜ୍ୟର ଅଗ୍ରଣୀ ସାପ୍ତାହିକ ସମ୍ବାଦପତ୍ର ଓଡ଼ିଶା ମିରର ପକ୍ଷରୁ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଉତ୍କଳ ଦିବସ ସମାରୋହ-2022 ଏବଂ ଉତ୍କଳ ଉତ୍କର୍ଷ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ହୁସେନ ରବି ଗାନ୍ଧୀ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗ ଓଡ଼ିଶାର ନବନିର୍ମାଣ ଓ ଓଡ଼ିଶା ଦିବସ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଗଦେଇ ଓଡ଼ିଶାର ଅତୀତ ମୂଲ୍ୟବୋଧ ଏବଂ ନୂଆ ଓଡ଼ିଶାର ପରିକଳ୍ପନା ଓ ଆଜିର ବିକଶିତ ଓଡ଼ିଶାକୁ ନେଇ ନିଜର ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ଅତିଥି ଭାବରେ ବିଶିଷ୍ଟ ଅନୁବାଦିକା ପ୍ରଫେସର ଡକ୍ଟର ବେଦୁଲା ରାମଲକ୍ଷ୍ମୀ ଯୋଗଦେଇ ଓଡ଼ିଶାର ସାମଗ୍ରିକ ଚିତ୍ରକୁ ନେଇ ଆଲୋଚନା କରିଥିଲେ। ସମ୍ମାନିତ ବକ୍ତା ଭାବରେ କଣ୍ଠଶିଳ୍ପୀ, କବି ଓ ଲେଖିକା ଛନ୍ଦା ମିଶ୍ର ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗରେ ମତ ରଖିବା ସହ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ସମ୍ପର୍କରେ ସୁଚିନ୍ତିତ ମତ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ମିଷ୍ଟର ଇଣ୍ଡିଆ ଆଚିଭର ସତ୍ୟଜିତ ପ୍ରତିହାରୀ ଯୋଗ ଦେଇଥିଲେ। ଓଡ଼ିଶା ମିରର ମୁଖ୍ୟ ସମ୍ପାଦକ ଦିଲୀପ କୁମାର ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ରଖିଥିବା ବେଳେ ଓଡ଼ିଶା ମିରରର ସହଯୋଗୀ ସମ୍ପାଦକ ମାନସ ଦାସ କାର୍ଯ୍ୟକ୍ରମର ବିବରଣୀ ଓ ଆଭିମୁଖ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବର୍ଷା ପବ୍ଲିକେସନ ଦ୍ୱାରା ପ୍ରକାଶିତ ଯୁବକବି ରଶ୍ମିରଞ୍ଜନ ରାଉତଙ୍କ ପ୍ରଥମ କବିତା ସଂକଳନ ଭୋକର ଭଗ୍ନାଂଶ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମକୁ ସଞ୍ଚାଳିକା ସଙ୍ଗୀତା ଦାସ ସଞ୍ଚାଳନ କରିଥିଲେ। ଏହି ଅବସରରେ ଉତ୍କଳ ଉତ୍କର୍ଷ ସମ୍ମାନ ପ୍ରଦାନ କରାଯାଇଥିଲା ଯେଉଁମାନଙ୍କୁ, ସେମାନେ ହେଲେ ଷ୍ଟାଲିନ ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ପରିଡ଼ା, ଶଶିକାନ୍ତ ଦାସ, ରଞ୍ଜନ ମହାପାତ୍ର, ଦୀପକ ବେହେରା, ଆସିଆ ବେଗମ, ମନୋଜ ପ୍ରଧାନ, ଏକଙ୍କିତା ଅଗ୍ରୱାଲ, ଅଶୋକ ରାଉତ, ପ୍ରମୋଦ ପରିଡ଼ା, ସରୋଜ ଆଚାର୍ଯ୍ୟ, ମଙ୍ଗରାଜ ଜେନା, ସରୋଜ ନାୟକ, ସରିତା ବାରିକ, ଇପ୍ସିତା ମହାନ୍ତି, ପ୍ରଦୀପ ଗୋଚ୍ଛାୟତ। କାର୍ଯ୍ୟକ୍ରମକୁ ଆଇନଜୀବୀ ସଂଗ୍ରାମ ମହାନ୍ତି ଓ ଓଡ଼ିଶା ମିରର ପ୍ରତିନିଧି ପ୍ରବୋଧ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସଫଳତାର ସହିତ ସମାପନ ହୋଇଥିଲା। Bureau report,